ପକେଟ ଉପରେ ପେଟ୍ରୋଲ ମହଙ୍ଗା ମାଡ଼। ଓଡ଼ିଶାର କାଲିମେଳାରେ 113 ଟପିଲା ପେଟ୍ରୋଲ ଦର, ଭୁବନେଶ୍ୱରରେ 106। ଆନ୍ତର୍ଜାତୀୟ ବଜାରରେ ମହଙ୍ଗା ହେଲା ଅଶୋଧିତ ତେଲ, ଆହୁରି ବଢ଼ିବା ନେଇ ଆଶଙ୍କା। ମନୀଷ ମୃତ୍ୟୁ ମାମଲାରେ ତିନି ସାଙ୍ଗଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟ ଦେଲେ ଅନୁମତି। ରହସ୍ୟରୁ ପରଦା ହଟାଇବାକୁ 4 ଦିନ ମିଳିଲା ରିମାଣ୍ଡ। କେମିତି ହେଲା ହତ୍ୟାକାଣ୍ଡ, ଏବେ ବି ଦ୍ୱନ୍ଦ୍ୱରେ ପୋଲିସ। ଜିଲ୍ଲା ପରିଷଦ ସଂରକ୍ଷଣ ଚିଠା ତାଲିକାକୁ ନେଇ ଦ୍ୱନ୍ଦ୍ୱ। ଗଜପତିର 14 ଜୋନ୍ରେ ନାହିଁ ସଂରକ୍ଷିତ ଆସନ, ହେଲେ ସଂରକ୍ଷିତ ରହିଛି ଅଧ୍ୟକ୍ଷ ପଦ। ବିରୋଧୀ କହିଲେ ନିର୍ବାଚନ ରୋକିବାକୁ ଜାଣିଶୁଣି କରାଯାଇଛି ଚାଲ। ଓଡ଼ିଆ ମିଡିୟମ ପିଲାଙ୍କ ପାଇଁ ଉତ୍ସାହ ବଢ଼ାଇଲା ଜେଇ ଟପରଙ୍କ କାହାଣୀ। ମ୍ୟାଟ୍ରିକ ପରେ ଇଂରାଜୀ ମିଡିୟମରେ ପ୍ରଥମେ ଅନୁଭବ କରିଥିଲେ ଅସୁବିଧା। ଗୌତମ କହିଲେ ପରିଶ୍ରମ କଲେ ସଫଳତାର ବାଟ ହୁଏ ସହଜ। ନୂଆ ଘର ନିର୍ମାଣ ପାଇଁ 2 ବର୍ଷ ହେଲା ଭଙ୍ଗା ଚାଲିଛି ବିଧାୟକ କଲୋନୀ, ହେଲେ ନୂଆ ଘର ନିର୍ମାଣ ପାଇଁ ଅନୁମୋଦନ ହେଉନି ଖର୍ଚ୍ଚ ଦାବି। ପ୍ରଥମେ 400 କୋଟିର ବଜେଟ୍ ଥିଲା, ଏବେ 275 କୋଟି ମାଗୁଛି ପୂର୍ତ୍ତ ବିଭାଗ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ପୁଣି ଭିଜିଲାନ୍ସ ଚଢ଼ାଉ। ସହଯୋଗୀଙ୍କ ଘର ସହ 15 ସ୍ଥାନରେ ରେଡ୍। 2009ରୁ 2020 ମଧ୍ୟରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ଏବଂ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି, ନଜର ପକାଇବା ଯେ କଟକ ଜଗତପୁର ଏକ ଧୂପକାଠି କାରଖାନାରେ କେମିତି ନିଆଁ ଲାଗିଯାଇଛି। ଯାହା ସୂଚନା ଆସୁଛି, ପ୍ରାଥମିକ ସୂଚନା ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ ପରିମାଣର ଧୂପକାଠି କଞ୍ଚା ମାଲ ନଷ୍ଟ ହୋଇଛି। ଅନ୍ୟ ଅଞ୍ଚଳକୁ ନିଆଁ ବ୍ୟାପି ନାହିଁ। କମ୍ପାନୀ ଭିତରେ କିଛି କେମିକାଲ ଥିବାରୁ ନିଆଁକୁ ଆୟତ୍ତ କରିବା ବି କଷ୍ଟକର ହୋଇପଡ଼ିଛି। ତେବେ ଦମକଳ ବାହିନୀ ଯାହା ନିଆଁ ଲିଭାଇବାରେ ବର୍ତ୍ତମାନ ସମୟରେ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି, ଏ ସମ୍ପର୍କିତ ଖବର ଆସିଛି। ତେବେ ଜଗତପୁର ଶିଳ୍ପାଞ୍ଚଳର ଏକ କାରଖାନାରେ ଅଗ୍ନିକାଣ୍ଡ ହୋଇଛି। ଅଗରବତୀ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ତେବେ କଞ୍ଚା ମାଲ ବି ଥିଲା, କିଛି ଅଗରବତୀ ଥିଲା, ତା ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଏମିତି ନିଆଁ ଲାଗିଛି। ଦମକଳ ବାହିନୀର ଦୁଇଟି ଟିମ୍ ମଧ୍ୟ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ପ୍ରାଥମିକ ଭାବରେ ଜଣାପଡୁଛି ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି ବୋଲି ପ୍ରାଥମିକ ଭାବରେ ସୂଚନା ଆସୁଛି। ତେବେ ନିଆଁ ଲିଭେଇବାକୁ ପ୍ରୟାସ ଜାରି ରହିଛି, ଅଗ୍ନିଶମ ବିଭାଗର ପ୍ରୟାସ ଜାରି ରହିଛି। ଦମକଳ ବାହିନୀ ସେଠାରେ ନିଆଁ ଲିଭେଇବାକୁ ପ୍ରୟାସ କରୁଛନ୍ତି। ଅଗରବତୀ କାରଖାନା ଯାହାକି କଟକ ଜଗତପୁର ଯେଉଁ ଶିଳ୍ପାଞ୍ଚଳ ରହିଛି ସେଠାରେ ରହିଛି, ସେଠାରେ ଏଇ ଯେଉଁ ଧୂପକାଠି କାରଖାନାରେ ନିଆଁ ଲାଗିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଯାହା ସୂଚନା ରହିଛି। ଏନେଇ ଅଧିକ ଆଲୋଚନା କରିବା, ମିର୍ଜା ନସିମ ବେଗ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ତେବେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଯେଉଁ ଅଗ୍ନିକାଣ୍ଡ ଘଟିଛି ଏବଂ ପ୍ରାଥମିକ ଭାବରେ ଯାହା ସୂଚନା ଆସୁଛି ଯେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ନେଇ ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯୋଉ ଭଳି ଅଗ୍ନିକାଣ୍ଡ ଘଟିଛି, ମଙ୍ଗଳଦୀପ ନାମକ ଯୋଉ ଧୂପକାଠି କମ୍ପାନୀ ରହିଛି, କୌଣସି କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଆମେ ଦେଖିବା ଏବଂ ନିଆଁର ଭୟାବହତା ମଧ୍ୟ ବହୁତ ଅଧିକା ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏକ ପ୍ରକାର ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଲାଗି ପଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିନାହାନ୍ତି, ଯାହା ଏକ ପ୍ରକାର ଭୟାବହ ଅଗ୍ନିକାଣ୍ଡ କହିପାରିବା ବିଶେଷ।
ନିହାତି ଭାବରେ ଯେମିତି ଆପଣ ମିର୍ଜା ନସିମ ବେଗ ଆମ ପ୍ରତିନିଧି ରହିଥିଲେ ଏବଂ ନସିମ ଯେମିତି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ଏବଂ ଜଗତପୁର ଅଞ୍ଚଳରେ ଏଇ ଯେଉଁ ଧୂପକାଠି କାରଖାନା ରହିଛି ସେଠାରେ କେମିତି ନିଆଁ ଲାଗିଛି, ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଅଗ୍ନିଶମ ଟିମ୍ ବର୍ତ୍ତମାନ ସମୟରେ ନିଆଁ ଲିଭେଇବାକୁ ଉଦ୍ୟମ କରୁଛନ୍ତି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ଭାବରେ ସୂଚନା ଆସୁଛି। ପେଟ୍ରୋଲ ଦରରେ ଯେଉଁ ନିଆଁ ଲାଗିଛି ତା କମିବାର ନାଁ ନେଉନି। ପ୍ରତିଦିନ ବଢ଼ି ବଢ଼ି ଚାଲିଛି ତେଲ ଦର। ସର୍ବକାଳୀନ ରେକର୍ଡ ଭାଙ୍ଗି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 106 ଟଙ୍କା ଟପିଯାଇଛି। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା ଦର 113 ଟଙ୍କାରୁ ଅଧିକ ରହିଛି। ମାତ୍ର 15 ଦିନରେ ପେଟ୍ରୋଲ ଲିଟର ପିଛା 4 ଟଙ୍କା 15 ପଇସା ବଢ଼ିଥିବା ବେଳେ ଡିଜେଲ 4 ଟଙ୍କା 70 ପଇସା ବଢ଼ିଛି। ତେଲ ଦରରେ ଏମିତି ବୃଦ୍ଧିକୁ ନେଇ ସାଧାରଣରେ ବଢ଼ୁଛି ଅସନ୍ତୋଷ, କିନ୍ତୁ ହାତ ଟେକି ଦେଇଛନ୍ତି ସରକାର।
କାଲିମେଳା ପେଟ୍ରୋଲ 113 ଟଙ୍କା 39 ପଇସା, ଡିଜେଲ 109 ଟଙ୍କା 50 ପଇସା। ଭୁବନେଶ୍ୱରରେ ପେଟ୍ରୋଲ ଦର 106 ଟଙ୍କା 77 ପଇସା ଥିବାବେଳେ ଡିଜେଲର ଦର ରହିଛି 103 ଟଙ୍କା 15 ପଇସା।
ଦିଲ୍ଲୀରେ ପେଟ୍ରୋଲ 105 ଟଙ୍କା 84 ପଇସା ଏବଂ ଡିଜେଲର ଦର ରହିଛି 94 ଟଙ୍କା 57 ପଇସା। ମୁମ୍ବାଇରେ ପେଟ୍ରୋଲ 111 ଟଙ୍କା 77 ପଇସା ଥିବାବେଳେ ଡିଜେଲର ଦର ରହିଛି 102 ଟଙ୍କା 52 ପଇସା। ମାଲକାନଗିରିରୁ ମୁମ୍ବାଇ, ଏଭଳି ରହିଛି ଦେଶରେ ପେଟ୍ରୋଲ ଓ ଡିଜେଲର ଦର। ଦେଶର ଅଧିକାଂଶ ସହରରେ ପେଟ୍ରୋଲ 100 ଟଙ୍କା ଟପିଥିବା ବେଳେ ଡିଜେଲର ଦର 100 ଟଙ୍କା ପାଖାପାଖି ରହିଛି।
पेट्रोल का रेट बढ़ गया 113 रुपये 40 पैसे, जिससे हमें बहुत ही असुविधा हो रही है। तो पहले 100 रुपये था, उससे कम था, ये धीरे धीरे डेली बढ़ते हुए जा रहा है, जो हमारे लिए बहुत असुविधा पैदा कर रही है।
ବର୍ତ୍ତମାନ ତେଲ ଦର ଯେଉଁ ଭାବରେ ବୃଦ୍ଧି ହେଉଛି, ଆଉ ଦିନ ଆସିବ 150 200 ଟଙ୍କା ଏମିତି ହେଇଯିବ ଲିଟରକୁ। ସେତେବେଳେ ଲୋକ ହୁଏତ ଆଉ ଗାଡ଼ି କିଏ ବାହାର କରିବେନି, ସବୁ ଚାଲି ଚାଲିକି ଯିବା ଆସିବା କରିବେ।
ଅକ୍ଟୋବର ମାସରେ 3 ଦିନକୁ ଛାଡ଼ି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଚଳିତ ମାସ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ 4 ଟଙ୍କା 15 ପଇସା ବଢ଼ିଥିବା ବେଳେ ଡିଜେଲ 4 ଟଙ୍କା 70 ପଇସା ବୃଦ୍ଧି ପାଇଛି। ତେଲ ଓ ଡିଜେଲ ଦର ବୃଦ୍ଧି ପାଇଥିବାରୁ ଏବେ ବସ୍ ଭଡ଼ା ବଢ଼ିଛି ଏବଂ ଖାଦ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ି ଚାଲିଛି।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ିବା ଯୋଗୁଁ ଏପରି ସ୍ଥିତି ଉପୁଜିଛି ବୋଲି କୁହାଯାଉଛି। ବର୍ତ୍ତମାନ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 84.8 ଡଲାର ରହିଥିବା ବେଳେ 7 ବର୍ଷ ପୂର୍ବେ ଏହାର ଦାମ 73.51 ଡଲାର ଥିଲା। ଭାରତ ଚାହିଦା ପୂରଣ ପାଇଁ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରୁଛି। ତେଣୁ ଦେଶର ତେଲ ଦର ଉପରମୁହାଁ ରହିଛି। ଦର ବୃଦ୍ଧି ଦେଶ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ସ୍ଥିତି ଉପରେ ନଜର ରଖାଯାଇଛି।
Today, we are 10 to 15% higher than the pre-COVID consumption, and we are of petrol and about 6 to 10% higher on the diesel consumption. Of course, I will not go into the issue of prices because I think the levers for that are in other people's hands, but we will continue to work towards price stability.
Modi ମହାଶୟ 18 ଘଣ୍ଟା ପରିଶ୍ରମ କରି ଏଇ ଦରଦାମ ବଢ଼ାଉଛନ୍ତି। ଗରିବ ଲୋକଠୁ ଆରମ୍ଭ କରି ସମସ୍ତଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି। ଏହା ଅତି ଦୁର୍ଭାଗ୍ୟଜନକ। ଏହାଦ୍ୱାରା ଗରିବ ଲୋକରୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି।
ଅନ୍ୟପଟେ ଲିଟର ପିଛା ପେଟ୍ରୋଲ ଦର ତୁଳନାରେ ବିମାନ ତେଲର ଦର ଏବେ 33% ଅଧିକ ରହିଛି। ଦିଲ୍ଲୀରେ ବିମାନ ତେଲର ଦାମ ଲିଟର ପିଛା 79 ଟଙ୍କା ରହିଥିବା ବେଳେ ରାଜସ୍ଥାନରେ ସର୍ବାଧିକ ପେଟ୍ରୋଲ ଦର 117 ଟଙ୍କା 86 ପଇସା ଏବଂ ଡିଜେଲ 105 ଟଙ୍କା 95 ପଇସା ରହିଛି। କାଲିମେଳାରୁ ଦୁଃଶାସନ ମହାପାତ୍ର, ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହୁଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲାରେ ସୋମବାରଠାରୁ ପୋଲିସ ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବ। ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ମିଶ୍ର ଓ ଦିନେଶ ମହାପାତ୍ରଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆଉ ଏହି ସମୟରେ ଅଭିଯୁକ୍ତମାନେ ମନୀଷଙ୍କୁ କେମିତି ହତ୍ୟା କଲେ, ସେ ରହସ୍ୟ ଉପରୁ ପରଦା ହଟାଇବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍।
ଅମୃତ, ଦିନେଶ ଓ ମୃତ୍ୟୁଞ୍ଜୟର ଏ 4 ଦିନିଆ ରିମାଣ୍ଡ ଅବଧି ସମୟ ପୁଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏ ସମୟ ଭିତରେ ଅପରାଧର ପୁରା ଚିତ୍ର ପୁଲିସକୁ ସ୍ପଷ୍ଟ କରିବାକୁ ପଡ଼ିବ। ଏବେ ବି ରହସ୍ୟ ଘେରରେ ରହିଛି ମନୀଷଙ୍କ ମୃତ୍ୟୁ ମାମଲା। ମନୀଷକୁ ସେମାନେ କେମିତି ହତ୍ୟା କଲେ ଏବଂ ମନୀଷଙ୍କର ମୃତ୍ୟୁ କେମିତି ହେଲା, ଏନେଇ ପୁରା ତଥ୍ୟ ପୁଲିସ ପାଖରେ ନାହିଁ।
ପୋଲିସ କହିଲା, ଠେଲାପେଲା ଓ ମାରପିଟରେ ମନୀଷଙ୍କ ମୃତ୍ୟୁ ହୋଇଛି। ତେବେ ମନୀଷଙ୍କ ମୃତଦେହରେ କୌଣସି କ୍ଷତ ଚିହ୍ନ ନଥିଲା କେମିତି? ଗୋଟିଏ ପଟେ ପୋଲିସ କହୁଛି ଯେ ବାର୍ରେ ବିଲ୍ ପାଇଁ ବିବାଦ ପରେ ମନୀଷ ଓ ତାଙ୍କ ସାଙ୍ଗମାନଙ୍କ ଭିତରେ ବାଦ ବିବାଦ ହୋଇଥିଲା ଏବଂ ସେଥିରୁ ଠେଲାପେଲା ଓ ମାରପିଟ ଯାଏ କଥା ଯାଇଥିଲା। ଏହି ସମୟରେ ତାଙ୍କର ମୃତ୍ୟୁ ହୋଇଗଲା ଏବଂ ସାଙ୍ଗମାନେ ମୃତଦେହକୁ ପୋଖରୀରେ ଫୋପାଡ଼ି ଦେଲେ।
ଏପଟେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଏସ୍ଫିକ୍ସିଆ ଅର୍ଥାତ୍ ଶ୍ୱାସରୁଦ୍ଧ କରି ମନୀଷକୁ ହତ୍ୟା କରାଯାଇଥିଲା। ଯଦି ପୁଲିସ ଠିକ୍ କହୁଛି ଆଉ ପୋଷ୍ଟମର୍ଟମ ରିପୋର୍ଟ ବି ସତ, ତାହେଲେ ସାଙ୍ଗମାନେ ତଣ୍ଟି ଚିପି ଅର୍ଥାତ୍ ଅନ୍ୟ ଉପାୟରେ ଅଣନିଶ୍ୱାସୀ କରି ମନୀଷକୁ ହତ୍ୟା କରିଛନ୍ତି।
ପୋଷ୍ଟମର୍ଟମର ବିସ୍ତୃତ ରିପୋର୍ଟ ଆସିବା ପରେ ହୁଏତ ଏହି ଦିଗ ଆହୁରି ସ୍ପଷ୍ଟ ହୋଇପାରେ। କିନ୍ତୁ ମୃତଦେହର ବେକ ପାଖରେ ବି ସେଭଳି କୌଣସି ଚିହ୍ନ ମିଳିନାହିଁ।
ପୁଲିସ ପାଇଁ ଆଉ ଏକ ଅଡୁଆ ହୋଇଛି, ମନୀଷଙ୍କ ଫୋନ୍ ଏଯାଏଁ ମିଳିନି। ଯଦି ମନୀଷଙ୍କ ଫୋନ୍ ନ ମିଳେ, ତାହେଲେ ପୁରା ଘଟଣାକ୍ରମ ଜାଣିବା ସହଜ ହେବ ନାହିଁ।
ଅନ୍ୟପଟେ ଅଭିଯୁକ୍ତମାନେ ପୁଲିସ ଆଗରେ ବେଶୀ କିଛି ଖୋଲାଖୋଲି କହୁନାହାନ୍ତି। ତେବେ ପୁଲିସ ସେଇଥିପାଇଁ ପୁରା ଘଟଣାକ୍ରମ ଜାଣିପାରୁନି।
ଆମର କିଛିଟା ପ୍ରମାଣ ଯୋଗାଡ଼ କରିବାର ଅଛି, ଯେଉଁଟା ଆମକୁ ଭବିଷ୍ୟତରେ ସହାୟକ ହେବ। ଆପଣମାନେ ବି ସେଇଟା ଜାଣିପାରିବେ ଭବିଷ୍ୟତରେ। ସେ ପ୍ରମାଣ ଆମକୁ ନିହାତି ଦରକାର, ସେଥିପାଇଁ ଆମେ ରିମାଣ୍ଡ ଆବେଦନ କରିଥିଲୁ।
ମନୀଷଙ୍କ ମୃତଦେହ ମିଳିବା ବେଳକୁ ତାଙ୍କ ଚଷମା ଓ ଘଣ୍ଟା ଅକ୍ଷତ ଅବସ୍ଥାରେ ରହିଥିଲା। ଏହା କେମିତି ସମ୍ଭବ ହେଲା ତାହା ବି ପୋଲିସ ବୁଝିପାରୁନାହିଁ।
ସେ ହୋଟେଲ ଭିତରେ ତାଙ୍କର ବିଲ୍ ପେମେଣ୍ଟକୁ ନେଇକି ଯାହା ପୋଲିସର ଷ୍ଟେଟମେଣ୍ଟ, ବିଲ୍ ପେମେଣ୍ଟକୁ ନେଇକି ଡିସ୍ପ୍ୟୁଟ୍ ଆରାଇଜ୍ ହେଇଥିଲା। କିନ୍ତୁ ସେମାନେ ସେ ହୋଟେଲଟାକୁ ପୁରା ଇନଭେଷ୍ଟିଗେସନ ବାଦ ଦେଇକିରି ଏମାନେ ଆଣୁଛନ୍ତି ଯେ ରାସ୍ତା ତାଙ୍କ ବାହାରେ, ହୋଟେଲ ବାହାରେ ଝଗଡ଼ା ହେଇଥିଲା। ଏକ ଦ୍ୱିତୀୟରେ ହେଉଛି ଯେଉଁ ଭାବରେ ତାଙ୍କର ଡିସ୍ପ୍ୟୁଟ୍ ହେଲା, କେଉଁଥିରେ ମାରିଲେ, ତାର ବଡ଼ିରେ ବାହାରେ ଇଞ୍ଜୁରି, ବଡ଼ିରେ ଇଞ୍ଜୁରି ନାହିଁ, କେଉଁଥିରେ ମାରିଲେ, ହାତରେ ମାରିଲେ ତ ହୁଏତ ମରିବ ନାହିଁ। ତ ଏଭଳିଆ କୌଣସି କେଉଁ ଆଙ୍ଗେଲରେ ମାରିଲେ ଯାହା ମାଡ଼ରେ ସେ ଏକ୍ସପାୟାର୍ଡ କଲା, ସେ ପାର୍ଟ ମଧ୍ୟ ଏଷ୍ଟାବ୍ଲିଶ ହେଲା ନାହିଁ। ତିନିରେ ଏଡ଼େ ବଡ଼ ଡେଡ୍ ବଡ଼ିଟାକୁ ସେମାନେ କେଉଁ ଭଳିଆ ଭାବରେ କ୍ୟାରି କରିକି ନେଇକି ପୋଖରୀ ପାଖକୁ ଗଲେ, ସେଇଟା ମଧ୍ୟ କ୍ଲାରିଫାଏ ହେଇନାହିଁ।
ରିମାଣ୍ଡର ଏହି 4 ଦିନ ପୋଲିସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଏହି ହତ୍ୟା ଘଟଣା ଏକ ରହସ୍ୟରେ ରହିଯିବ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଧାୟକଙ୍କ ପାଇଁ ଏମ୍ଏଲ୍ଏ କଲୋନୀରେ ବହୁତଳ ବିଶିଷ୍ଟ ପ୍ରାସାଦ ନିର୍ମାଣ ହେବ, ଯେଉଁଥିରେ ରହିବ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା। ଏମିତି ନକ୍ସା ଆଙ୍କିଥିଲେ ରାଜ୍ୟ ସରକାର। ଏଥିପାଇଁ ପୂର୍ବରୁ ଥିବା ପ୍ରାୟ ଅଧା ଏମ୍ଏଲ୍ଏ କ୍ୱାର୍ଟରକୁ ଭାଙ୍ଗି ଦିଆଯାଇଥିଲା, କିନ୍ତୁ ଟଙ୍କା ଅଭାବରୁ ଆଗେଇ ପାରୁନି ପ୍ରକଳ୍ପ କାର୍ଯ୍ୟ।
ଏ ହେଉଛି ରାଜଧାନୀର କେନ୍ଦ୍ରସ୍ଥଳରେ ଥିବା ବିଧାୟକଙ୍କ ଆବାସିକ କଲୋନୀ। ଏହି ଆବାସିକ କଲୋନୀକୁ ଭାଙ୍ଗି ଏଠାରେ ଏକ ବହୁତଳ ପ୍ରାସାଦ ନିର୍ମାଣ କରିବା ପାଇଁ ସରକାର 2 ବର୍ଷ ତଳେ ନିଷ୍ପତ୍ତି ନେଇଥିଲେ, ଆଉ ଏଠାରେ ଅଧା ଘରକୁ ଭାଙ୍ଗି ଦିଆଯାଇଥିଲା।
2 ବର୍ଷ ପରେ ପୁଣି ବିଧାୟକଙ୍କୁ ନୂତନ ସରକାରୀ ବାସଗୃହ ଯୋଗାଇବାକୁ ଆରମ୍ଭ ହୋଇଛି ଉଦ୍ୟମ। କିନ୍ତୁ ଟଙ୍କା କେଉଁ ବିଭାଗ ଖର୍ଚ୍ଚ କରିବ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ପ୍ରକଳ୍ପ ପାଇଁ ପୂର୍ତ୍ତ ବିଭାଗ ଆକଳନ କରିଥିବା 275 କୋଟି ଟଙ୍କା ଦେବାକୁ ମନା କରିଦେଇଛି ସଂସଦୀୟ ବ୍ୟାପାର ବିଭାଗ। କଲୋନୀରେ ଥିବା 40ଟି କ୍ୱାର୍ଟର ଭାଙ୍ଗି ସମସ୍ତ ଆଧୁନିକ ବ୍ୟବସ୍ଥା ସହ 2ଟି ସୁଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। 9 ମହଲା ଓ 10 ମହଲା ବିଶିଷ୍ଟ 2ଟି ଟାୱାରରେ 105ଟି 7 ବଖରା ଓ 25ଟି 6 ବଖରାର ଫ୍ଲାଟ୍ ରହିଥାନ୍ତା। ଏବେ ଏହି ପ୍ରକଳ୍ପର ବାସ୍ତବତା ନେଇ ପ୍ରଶ୍ନ ଉଠିଛି।
ରାଜ୍ୟ ସରକାର ପାଖରେ ଆଜି ଅର୍ଥ ନାହିଁ। ରାଜ୍ୟ ସରକାର ବଜେଟରେ ବିଧାନସଭାକୁ ଅର୍ଥ ଦେବେ, ତାପରେ ଯାଇକରି ଏ ଘର ତିଆରି ହେବ। ଏଣୁକରି ମୋତେ ଲାଗୁନାହିଁ ଯେ ଇଏ ବଜେଟ୍ ଆସିବ ଆଉ ଘର ହେବ, ଆଉ ତାପରେ ଆମେ ବିଧାୟକମାନେ ସେ ନୂଆ ଘରକୁ ଯିବୁ।
କ୍ୱାର୍ଟର କରିବା ପାଇଁ ସେ 400 କୋଟି ଟଙ୍କା ମାଗିଥିଲେ, ଟେଣ୍ଡର ସରିଛି, ଘର ଭଙ୍ଗା ସରିଲାଣି। 400 କୋଟି ଟଙ୍କା ତୁରନ୍ତ ରିଲିଜ୍ କର, ଏମ୍ଏଲ୍ଏ ମାନଙ୍କର ଘର ତିଆରି ହେବ, ଏମ୍ଏଲ୍ଏ ମାନେ ଘରେ ରହି ଲୋକମାନଙ୍କର ସେବା କରିବେ।
ପ୍ରାଥମିକ ପର୍ଯ୍ୟାୟରେ ପୂର୍ତ୍ତ ବିଭାଗକୁ ଏଥିପାଇଁ 70 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ଏବେ ସଂସଦୀୟ ବ୍ୟାପାର ବିଭାଗ ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିବା ପରେ ବାଚସ୍ପତି ବୈଠକ ଡାକି ଅନ୍ୟ ହେଡ୍ ଅଫ୍ ଆକାଉଣ୍ଟରେ 50 କୋଟି ଦେବା ପାଇଁ ପୂର୍ତ୍ତ ବିଭାଗକୁ ପ୍ରତିଶ୍ରୁତି ଦେଇଛନ୍ତି।
ପୂର୍ବରୁ ଏହି ପ୍ରକଳ୍ପ ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ପୂର୍ତ୍ତ ବିଭାଗ କହିଥିଲା। ବାଚସ୍ପତି ମଧ୍ୟ ଏ ନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ବିଧାନସଭା ଖର୍ଚ୍ଚର ଅଡିଟ୍ ହେଉନଥିବାରୁ ଏହି ପ୍ରକଳ୍ପରୁ କିଛି ଅଧିକାରୀ ଫାଇଦା ନେବାକୁ ଚେଷ୍ଟା କରୁଥିବା ଅଭିଯୋଗ ହେଉଛି।
ସମସ୍ତ ଆଧୁନିକ ବ୍ୟବସ୍ଥା ଥାଇ ଏତିକି ବଖରା ବିଶିଷ୍ଟ ଫ୍ଲାଟ୍ ପାଇଁ ରାଜଧାନୀରେ ବିଲ୍ଡର ବିକୁଥିବା ଦରଠାରୁ ଏହି ପ୍ରକଳ୍ପରେ ଦିଆଯିବାକୁ ଥିବା ଫ୍ଲାଟ୍ର ଦର ଢେର ଅଧିକ। କିନ୍ତୁ ଏଠାରେ ପୂର୍ବରୁ ପ୍ରକଳ୍ପ ପାଇଁ ଜାଗା ରହିଥିବାରୁ ଫ୍ଲାଟ୍ ମୂଲ୍ୟକୁ ଦେଖିଲେ ଦୁର୍ନୀତିର ଗନ୍ଧ ବାରି ହେଉଥିବା ଅଭିଯୋଗ ହେଉଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାନ୍ଧୀ ପରିବାର ବିନା ଯେମିତି କଂଗ୍ରେସର କୌଣସି ସ୍ଥିତି ନାହିଁ, ଗାନ୍ଧୀ ପରିବାରକୁ ଛାଡ଼ି କଂଗ୍ରେସର ଚିନ୍ତା କରାଯାଇପାରିବନି। ଗତକାଲିର ବୈଠକରୁ ଏଭଳି ଏକ ସଂକେତ ମିଳିବା ସହ ପୁଣି ଥରେ ସେହି ଗାନ୍ଧୀ ପରିବାର ହିଁ କଂଗ୍ରେସର କମାଣ ସମ୍ଭାଳିବ ବୋଲି ସ୍ପଷ୍ଟ ହୋଇଯାଇଛି। ହେଲେ ଗାନ୍ଧୀ ପରିବାରର ନେତୃତ୍ୱକୁ ନେଇ ଦଳ ଭିତରେ ଯେଉଁ ଅସନ୍ତୋଷ ରହିଛି ଆଉ ବିଭିନ୍ନ ରାଜ୍ୟରେ କନ୍ଦଳ ଲାଗି ରହିଛି, ତାର ସମାଧାନ କରିବା ଆଗାମୀ ଦିନରେ ବଡ଼ ଚ୍ୟାଲେଞ୍ଜ ହେବ।
2019 ନିର୍ବାଚନ ପରାଜୟ ପରେ ରାହୁଲ ପଦ ଛାଡ଼ିବା ଏବଂ ଗାନ୍ଧୀ ପରିବାର ବାହାରେ କେହି ନେତା କଂଗ୍ରେସର ଦାୟିତ୍ୱ ନେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କଂଗ୍ରେସ କାର୍ଯ୍ୟକାରିଣୀରୁ ଯେଉଁ ସଂକେତ ମିଳିଛି, ସେଥିରୁ ସ୍ପଷ୍ଟ ହେଉଛି ଏହି ସର୍ବପୁରାତନ ଦଳର ଦାୟିତ୍ୱ ଗାନ୍ଧୀ ପରିବାର ବାହାରକୁ ଯିବ ନାହିଁ। ଏବେ ସୋନିଆ ଓ ପରେ ରାହୁଲଙ୍କ ନେତୃତ୍ୱରେ ହିଁ ପରିଚାଳିତ ହେବ କଂଗ୍ରେସ ଦଳ।
କଂଗ୍ରେସ ଦଳ ତରଫରୁ ଯେଉଁ ପରିସ୍ଥିତି ହେଇଛି, ସେ ପରିସ୍ଥିତିରେ କଂଗ୍ରେସ ଦଳକୁ ଏକ କରିକି ରଖିବାକୁ ହେଲେ ଗାନ୍ଧୀ ପରିବାର ହିଁ ଗୋଟିଏ ଭରସା।
ଗାନ୍ଧୀ ପରିବାର ହାତରେ କଂଗ୍ରେସ ରହିବ ବୋଲି ଏକ ପ୍ରକାର ସ୍ପଷ୍ଟ ହେବା ପରେ ପଞ୍ଜାବ, ଛତିଶଗଡ଼ ଓ ରାଜସ୍ଥାନ ଗଡ଼ ବଞ୍ଚାଇବା ଦଳ ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜ ହେବ। ଏହିସବୁ ରାଜ୍ୟରେ ଦଳୀୟ କନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଛି। ସେହିଭଳି 2022ରେ ୟୁପି, ପଞ୍ଜାବ ଓ ଗୁଜରାଟରେ ବିଧାନସଭା ନିର୍ବାଚନ ହେବ। ତେଣୁ ଏଠାରେ ବିଶୃଙ୍ଖଳାକୁ ରୋକି ନିର୍ବାଚନ ସାମ୍ନା କରିବା ଦଳ ପାଇଁ ଓ ଗାନ୍ଧୀ ପରିବାର ପାଇଁ ଚ୍ୟାଲେଞ୍ଜ ହେବାକୁ ଯାଉଛି।
ଗାନ୍ଧୀ ପରିବାର ଦିନ ଯେଉଁଦିନ ଛାଡ଼ିଦେବେ, କଂଗ୍ରେସ ସଫା ହେଇଯିବ। ଗୋଟେ ଆଡମିନିଷ୍ଟ୍ରେସନ ଦରକାର, ମୂଳ ପିଣ୍ଡ ଦରକାର।
କଂଗ୍ରେସକୁ ଧରେଇ ପାରିବନି କେହି। ୟାର ନେତ୍ରୀ ଆମ ସୋନିଆ ଗାନ୍ଧୀ, ତଳେ ରାହୁଲ ଗାନ୍ଧୀ। ଯେପର୍ଯ୍ୟନ୍ତ ଏଠି ଯାହାକୁ ରଖିଛନ୍ତି ସଭାପତି, ଆମେ ତାଙ୍କୁ ମାନିବୁ।
ଦେଶରେ କଂଗ୍ରେସ ପ୍ରତି ଲୋକଙ୍କ ସମର୍ଥନ ଧୀରେ ଧୀରେ କମିବାରେ ଲାଗିଛି। ବଡ଼ ପ୍ରଶ୍ନ ଉଠୁଛି, ଗାନ୍ଧୀ ପରିବାର ଦଳକୁ ଏକଜୁଟ ରଖିପାରିବେ କି? ଦଳ ପ୍ରତି ପୂର୍ବ ଜନସମର୍ଥନ ଫେରିବ କି? ସୋନିଆ ବରିଷ୍ଠଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ରାହୁଲଙ୍କ ଭରସା ହେଉଛନ୍ତି ଯୁବ ବ୍ରିଗେଡ୍। ଗାନ୍ଧୀ ପରିବାର ନେତୃତ୍ୱରେ ଦଳ 2022 ଓ ଆଗାମୀ ନିର୍ବାଚନରେ କେତେ ସଫଳତା ହାସଲ କରିବ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ, ଦେବାଶିଷ ସାସମଲଙ୍କ ସହ ଜୟପୁରରୁ ରମେଶ ସାହୁ, କନକ ନ୍ୟୁଜ୍।
ସଫଳ ହେବା ପାଇଁ ଯେ ବଡ଼ ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢ଼ିବା ଜରୁରୀ, ଏକଥାକୁ ଭୁଲ ପ୍ରମାଣିତ କରିଛନ୍ତି ଜେଇ ଆଡଭାନ୍ସ ଟପର ଗୌତମ ଦାସ। ସଫଳତା ପାଇବା ପରେ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ପ୍ରତିକ୍ରିୟା ଦେଇ ଗୌତମ କହିଛନ୍ତି, ସେ କିଭଳି ଓଡ଼ିଆ ମିଡିୟମର ଛାତ୍ର ଥିଲେ ଆଉ କେମିତି ପାଇଲେ ସଫଳତା।
ପ୍ରଥମେ ତ ଯେବେ ମୁଁ ନୂଆ ଆସିଲି, ଯେହେତୁ ମୁଁ CHSEରୁ ଆସିଥିଲି, ତେଣୁ ପ୍ରଥମେ ଟିକେ କ୍ଲାସ୍ରେ ଲେକ୍ଚର ବୁଝିବା ପାଇଁ କଷ୍ଟ ହେଉଥିଲା। ତେଣୁ ପ୍ରଥମେ ଟିକେ ଅଧିକ ସମୟ ଦେବା ପାଇଁ ପଡ଼ୁଥିଲା ବା ଟିଚରମାନଙ୍କୁ ବାରମ୍ବାର ପଚାରିବାକୁ ପଡ଼ୁଥିଲା।
ଜେଇ ଆଡଭାନ୍ସ ପରୀକ୍ଷାରେ ଓଡ଼ିଶା ଟପର ହୋଇଥିବା ଗୌତମ ଦାସଙ୍କ ଏହି କାହାଣୀ ଅନେକ ପିଲାଙ୍କ ପାଇଁ ପ୍ରେରଣା ପାଲଟିବ। ଓଡ଼ିଆ ମିଡିୟମ ସ୍କୁଲରେ ପାଠ ପଢ଼ି ଯୁକ୍ତ ଦୁଇରେ ଇଂରାଜୀ ମିଡିୟମ ସ୍କୁଲ ସାଇ ଇଣ୍ଟରନ୍ୟାସନାଲକୁ ଆସିଥିଲେ। ପ୍ରଥମେ ଅଡୁଆ ହୋଇଥିଲା, କିନ୍ତୁ ଧୀରେ ଧୀରେ ସବୁ ଠିକ୍ ହେବାରେ ଲାଗିଲା।
ତାପରେ ଯେମିତି ନର୍ମାଲି ଯେମିତି କ୍ଲାସ୍ରେ ଯେତିକି ପଢ଼ା ହେଉଥିଲା, ମୁଁ ଟାର୍ଗେଟ୍ ଫିକ୍ସ କରିନଥିଲି କି ମୋତେ ଆଜି ଏଇ ଟପିକ୍ କମ୍ପ୍ଲିଟ୍ କରିବାର ଅଛି। ତେଣୁ ସେଇ ଅନୁସାରେ କିଛି ନିର୍ଦ୍ଦିଷ୍ଟ ଟାଇମ୍ ନ ନେଇ ଟାର୍ଗେଟ୍ ସରିବା ପର୍ଯ୍ୟନ୍ତ ପାଠ ପଢ଼ୁଥିଲି।
କଠିନ ପରିଶ୍ରମ କରିଚାଲିଥିଲେ ଗୌତମ। ପ୍ରତିକୂଳ ପରିବେଶକୁ ଖାତିର ନକରି ଆଗକୁ ବଢ଼ି ଚାଲିଥିଲେ। ଶେଷରେ ତାଙ୍କୁ ମିଳିଛି ସଫଳତା। ଓଡ଼ିଆ ମିଡିୟମରେ ପାଠ ପଢ଼ି ଦୁଇ ଦୁଇ ଥର ଟପର ହୋଇଛନ୍ତି। ଜେଇ ମେନ୍ ଓଡ଼ିଶା ଟପର ହୋଇଥିବା ଗୌତମ ଦାସ ଜେଇ ଆଡଭାନ୍ସରେ ବି ଓଡ଼ିଶା ଟପର ହୋଇଛନ୍ତି।
ଏବଂ ଶେଷ 3-4 ମାସ ଆଡ଼କୁ ମୁଁ ଅଧିକ ରିଭିଜନ ସମୟରେ ଅଧିକ ମକ୍ ଟେଷ୍ଟକୁ ଗୁରୁତ୍ୱ ଦେଉଥିଲି, କାହିଁକି ଯେତେ ଅଧିକ ଟେଷ୍ଟ ପ୍ରାକ୍ଟିସ୍ କରିପାରିଲେ ଅରିଜିନାଲ୍ ଟେଷ୍ଟ ଭଳିଆ ସେଇ ଭୟଟା ଦୂର ହେଇଯାଇଥାଏ।
ଏବେ ଅନେକ ଅଭିଭାବକ ନିଜ ସନ୍ତାନଙ୍କୁ ଇଂରାଜୀ ମିଡିୟମରେ ପାଠ ପଢ଼ାଇବା ପାଇଁ ଆଗ୍ରହ ଦେଖାଉଛନ୍ତି, କିନ୍ତୁ ଗୌତମଙ୍କ କାହାଣୀ ପ୍ରମାଣିତ କରୁଛି ଯେ କୌଣସି ମିଡିୟମରେ ପାଠ ପଢ଼ିଲେ ମଧ୍ୟ ଅଧ୍ୟବସାୟ ଓ କଠିନ ପରିଶ୍ରମ ସଫଳତାର ମୂଳ ମନ୍ତ୍ର। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।